ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶା ପଦାର୍ପଣ କରିଛି 91 ବର୍ଷରେ। ଓଡ଼ିଶା ଦିବସ ରାଜ୍ୟସ୍ତରୀୟ ଉତ୍ସବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀସ୍ଥିତ ସୁଆଣ୍ଡ ଗ୍ରାମରେ ଅନୁଷ୍ଠିତ ହୋଇଛି। ଗତବର୍ଷ ଏହା ଅନୁଷ୍ଠିତ ହୋଇଥିଲା ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମପୀଠରେ। ଓଡ଼ିଶାର ଜନସାଧାରଣ ତଥା ଯୁବପିଢ଼ିଙ୍କୁ ବରପୁତ୍ରମାନଙ୍କ ସ୍ମୃତି ସହିତ ଯୋଡ଼ି ରଖିବାକୁ ଏବଂ ସେମାନଙ୍କ ତ୍ୟାଗ ଓ ବଳିଦାନରେ ଅନୁପ୍ରେରିତ ହେବା ପାଇଁ ଏହି କାର୍ଯ୍ୟକ୍ରମକୁ ବରପୁତ୍ରମାନଙ୍କ ଜନ୍ମସ୍ଥାନରେ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ସୁଆଣ୍ଡରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଥମେ ସୁଆଣ୍ଡରେ ପହଞ୍ଚି ଗୋପବନ୍ଧୁ ଦାସଙ୍କ ଷଠିଘର ପରିଦର୍ଶନ ଓ ଉତ୍କଳମଣିଙ୍କ କୁଳଦେବତା ପ୍ରଭୁ ଶ୍ରୀ ରାଧା ବିନୋଦ ବିହାରୀଙ୍କୁ ଦର୍ଶନ କରିଥିଲେ। ଗୋପବନ୍ଧୁ ପାର୍କଠାରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗୋପବନ୍ଧୁ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଏହାପରେ ସାକ୍ଷୀଗୋପାଳର ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଥିଲେ ଯେ ଓଡ଼ିଆ ଜାତିକୁ ଆଉ କେହି ଅଟକାଇ ପାରିବେ ନାହିଁ। ସବୁ କ୍ଷେତ୍ରରେ ପୂର୍ଣ୍ଣ ସାମର୍ଥ୍ୟ ହାସଲ କରି ଓଡ଼ିଆ ଜାତି ଏକ ସମୃଦ୍ଧ ରାଜ୍ୟ ଭାବରେ ଦେଶର ଏକ ଗ୍ରୋଥ୍ ଇଞ୍ଜିନ୍ ହୋଇ ବିଶ୍ୱ ପଟଳରେ ଭାରତର ମର୍ଯ୍ୟାଦାକୁ ବୃଦ୍ଧି କରିବ। ସାଧାରଣ ଦିଶୁଥିବା ଏକ ସ୍ଥାନରେ ଜନ୍ମ ହୋଇ ସବୁ ସାଧାରଣ ସାମଗ୍ରୀ ବ୍ୟବହାର କରି ନିଜର କର୍ମବଳରେ ଜଣେ ବ୍ୟକ୍ତି କିପରି ଈଶ୍ୱର ତୁଲ୍ୟ ହୋଇପାରେ କହି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପଣ୍ଡିତ ଗୋପବନ୍ଧୁଙ୍କୁ ସମଗ୍ର ଭାରତବର୍ଷ ପାଇଁ ଏକ ଉଦାହରଣ ବୋଲି କହିବା ସହିତ ଗୋପବନ୍ଧୁଙ୍କ ଦୁଃଖ, କଷ୍ଟ ଓ ତ୍ୟାଗ ଆଜି ଓଡ଼ିଆ ଜାତିର ଭାଗ୍ୟକୁ ବଦଳାଇ ଦେଇଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଣ୍ଡିତ ଗୋପବନ୍ଧୁଙ୍କ ଅମ୍ଳାନ ସ୍ମୃତିକୁ ଆହୁରି ଦୀପ୍ତିମାନ କରିବା ପାଇଁ ତାଙ୍କ ପୀଠରେ ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ସତ୍ୟବାଦୀ ମହୋତ୍ସବ ସମୟରେ ସେ କହିଥିବା ଘୋଷଣା ବିଷୟରେ ମୁଖ୍ୟମନ୍ତ୍ରୀ ଦୋହରାଇଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ଓ ସମଗ୍ର ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ରାଜ୍ୟ ସରକାର 585 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବେ। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ଐତିହାସିକ ବକୁଳବନର ପୁନରୁତ୍ଥାନ ଓ ବିକାଶ ପାଇଁ ପ୍ରାୟ 90 କୋଟି ଟଙ୍କା ବିନିଯୋଗ କରାଯିବ। ଏହାକୁ ଏକ ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଶିକ୍ଷା କେନ୍ଦ୍ରରେ ପରିଣତ କରାଯାଇ ଏହାର ଐତିହାସିକ ପରିଚୟକୁ ସୁରକ୍ଷିତ କରାଯିବ। ଏହା ସହିତ 495 କୋଟି ଟଙ୍କାର ସତ୍ୟବାଦୀ ଅଞ୍ଚଳର ପୁନର୍ବିକାଶ କରାଯିବ। ଏଠାରେ ହେରିଟେଜ୍ କରିଡର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ କହିଥିଲେ ଯେ ଆମ ସରକାର ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରସାର ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ। ଗୋଟିଏ ଜାତିର ଉତ୍ଥାନର ମୂଳ ଶକ୍ତି ହେଉଛି ତା'ର ଅସ୍ମିତା। ଅସ୍ମିତା ବିନା ଗୋଟିଏ ଜାତି ଆତ୍ମାବିହୀନ ମେସିନ୍ ପରି। ତେଣୁ ଅର୍ଥନୈତିକ ବିକାଶ ସହିତ ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ଆମର ପ୍ରାଥମିକତା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପରମ ଆରାଧ୍ୟ। ଜଗନ୍ନାଥଙ୍କ ଭକ୍ତିରେ ହିଁ ଓଡ଼ିଆ ଜାତିର ଶାନ୍ତି। ତାଙ୍କ ଆଶୀର୍ବାଦରେ ଓଡ଼ିଶା ଆଜି 90ଟି ଗୌରବମୟ ବର୍ଷ ଅତିକ୍ରମ କରି ବର୍ତ୍ତମାନରେ ପହଞ୍ଚିଛି। ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଓ ପୁରୀ ସହରର ବିକାଶ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମହାପ୍ରଭୁଙ୍କ ମହିମାର ପ୍ରସାର ପାଇଁ ପୁରୀଠାରେ 1000 କୋଟି ଟଙ୍କା ବ୍ୟୟରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାର ପ୍ରତିଷ୍ଠା କରାଯିବ ସହିତ ଗୁଣ୍ଡିଚା ମନ୍ଦିର, ଏମାର ମଠ ଓ ରଘୁନନ୍ଦନ ଲାଇବ୍ରେରୀ ଭଳି ଐତିହାସିକ ଓ ଆଧ୍ୟାତ୍ମିକ ପୀଠର ଗୌରବର ପୁନରୁଦ୍ଧାର କରାଯିବ। ପୁରୀକୁ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ଆମ ସରକାର 1500 ଏକର ପରିମିତି ଅଞ୍ଚଳରେ ଶାମୁକା ପ୍ରକଳ୍ପ କାର୍ଯ୍ୟକାରୀ କରିବେ। ଏହି ପ୍ରକଳ୍ପ ନୈସର୍ଗିକ ବେଳାଭୂମି ଓ ଅତ୍ୟାଧୁନିକ ଭିତ୍ତିଭୂମିର ସମନ୍ୱୟରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ ହେବ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ପୁରୀଠାରେ ଏକ ୱାର୍ଲଡ ଟୁରିଜିମ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ପୁରୀରେ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ଏହା ସହିତ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକାର ପୁନରୁଦ୍ଧାର କରାଯାଇ ଏହାକୁ ମଧ୍ୟ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍ରେ ପରିଣତ କରାଯିବ। ପୁରୀରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଜାରି ରହିଛି।
ଭୁବନେଶ୍ୱରରୁ ପୁରୀ ଏନ୍ଏଚ୍ର ପ୍ରଶସ୍ତୀକରଣ କରାଯିବ। ସମଗ୍ର ପୁରୀ ଜିଲ୍ଲା ଏକ ବିକଶିତ ଅଞ୍ଚଳରେ ପରିଣତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ବିଷୟରେ କହି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ପ୍ରାୟ 80,000 କୋଟି ଟଙ୍କାର ଜାତୀୟ ରାଜପଥ କାମ ଜାରି ରହିଛି। ଆମ ସରକାର ମଧ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ସଡ଼କ ପ୍ରକଳ୍ପ ପାଇଁ ଯୋଜନା କରିଛନ୍ତି। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ 278 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ 9,000 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। ପାରଳାଖେମୁଣ୍ଡିରୁ ବରଗଡ଼ର ଅମ୍ଭାବନା ପର୍ଯ୍ୟନ୍ତ ନମୋ ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ଏହା ସହିତ ଦକ୍ଷିଣରୁ ଉତ୍ତରକୁ ଯୋଡ଼ି ମାଲକାନଗିରିର ମୋଟୁଠାରୁ ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ 969 ଦୀର୍ଘ ଅଟଳ ଏକ୍ସପ୍ରେସ୍ we ମଧ୍ୟ ନିର୍ମାଣ କରାଯିବ ବୋଲି ସେ କହିଥିଲେ। ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ ଆହୁରି ସାତୋଟି ଏୟାରପୋର୍ଟ ନିର୍ମାଣ ପାଇଁ ଯୋଜନା କରାଯାଉଛି। ପ୍ରାୟ 15ଟି ଜିଲ୍ଲାରେ ଗୋଟିଏ ଗୋଟିଏ ହେଲିପୋର୍ଟ ମଧ୍ୟ କରାଯିବ। ସାମୁଦ୍ରିକ ବାଣିଜ୍ୟ ଓ ଯୋଗାଯୋଗ ପାଇଁ କେନ୍ଦ୍ରାପଡ଼ାଠାରେ ପ୍ରାୟ 25,000 କୋଟି ଟଙ୍କା ବିନିଯୋଗରେ ଏକ ମେଗା ସିପ୍ ବିଲ୍ଡିଂ କ୍ଲଷ୍ଟର ନିର୍ମାଣ କରାଯିବ। ଗଞ୍ଜାମର ବାହୁଦାଠାରେ ପ୍ରାୟ 22,000 ଟଙ୍କା ବିନିଯୋଗରେ ଏକ ସାଟେଲାଇଟ୍ ପୋର୍ଟ ସହିତ ଅନେକ ଛୋଟ ଛୋଟ ବନ୍ଦର ନିର୍ମାଣର ପ୍ରକ୍ରିୟା ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 2 ବର୍ଷର ସଫଳତା ବିଷୟରେ କହି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ 2,40,000 କୋଟି ଟଙ୍କାର 109ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରିଛୁ। ଏହାର ଶିଳାନ୍ୟାସ କିମ୍ବା ଉଦ୍ଘାଟନ ହୋଇଛି। ଏହାଦ୍ୱାରା ପ୍ରାୟ 1,76,000 ନିଯୁକ୍ତି ସୃଷ୍ଟି ହୋଇଛି। ତେଣୁ ଆମର ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ଅଛି, ତାହା ନିଶ୍ଚିତ ପୂରଣ ହେବ। 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1500 ବିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ମହିଳା ସଶକ୍ତିକରଣ ପାଇଁ ଆମେ ଏକ ନୂଆ ଯୋଜନା ଆରମ୍ଭ କରୁଛୁ। ଏହା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ପରିବାରରେ ଜନ୍ମ ହୋଇଥିବା ଝିଅଙ୍କ ପାଇଁ 20,000 ଟଙ୍କା ସଞ୍ଚୟ ପାଣ୍ଠି ଖୋଲାଯିବ। ଝିଅ ଗ୍ରାଜୁଏଟ୍ ହେଲା ପରେ ତାକୁ 1 ଲକ୍ଷ 1 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ସବୁ ଝିଅ ଅତି କମ୍ରେ ଗ୍ରାଜୁଏଟ୍ ହେବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ରାଜ୍ୟରେ 4000 ଡାକ୍ତର ପଦବୀ ପୂରଣ କରାଯାଇଛି। ଆହୁରି 5000 ପୂରଣ କରାଯିବ। ଆୟୁଷ ଶିକ୍ଷାର ବିକାଶ ପାଇଁ ଗଜପତି, ମାଲକାନଗିରି ଓ ରାୟଗଡ଼ା ଭଳି ଆକାଂକ୍ଷୀ ଜିଲ୍ଲାରେ ତିନୋଟି ନୂତନ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ନୟାଗଡ଼ ଓ ନୂଆପଡ଼ାରେ ଦୁଇଟି ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଦିବସ ଉପଲକ୍ଷେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀ ପାଠ କରିବା ସହିତ ଉଭୟଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଭାରତର ରାଷ୍ଟ୍ରପତି ଓଡ଼ିଶା ପୋଲିସର 91ତମ ସ୍ଥାପନା ଦିବସ ଅବସରରେ ଉତ୍କୃଷ୍ଟ ସେବା।
ଆଜି ଓଡ଼ିଶା ଦିବସ ବା ଉତ୍କଳ ଦିବସ। ଏହି ଅବସରରେ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ଯେଉଁ ସମସ୍ତ ଓଡ଼ିଆମାନେ ଅଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସୁଆଣ୍ଡରେ ତାଙ୍କ ଜନ୍ମସ୍ଥାନକୁ ମୁଁ ପରିଦର୍ଶନ କଲି ଏବଂ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏ ସତ୍ୟବାଦୀର ଏ ପବିତ୍ର ଅଞ୍ଚଳରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମଧ୍ୟ ଏଠି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ ଏଠି ଏ ଅଞ୍ଚଳର ବିକାଶ ଏହା ଉପରେ ଅଧିକ କେମିତି କେନ୍ଦ୍ରୀଭୂତ କରାଯାଇପାରିବ ଏବଂ ଏ ଉତ୍କଳ ଦିବସ ପାଳନ ଉତ୍ସବକୁ କେବଳ ଭୁବନେଶ୍ୱରରେ ସୀମିତ ନ ରଖି ଯେଉଁଠି ବରପୁତ୍ରମାନେ ତାଙ୍କର ଜନ୍ମସ୍ଥାନ, ସେ ଅଞ୍ଚଳରେ ଜନ୍ମସ୍ଥାନରେ ପାଳନ କରିବାକୁ ଆମ ସରକାର ଲକ୍ଷ୍ୟ ରଖି ଆମେ ଆଜି ଇଏ ପବିତ୍ର ତାଙ୍କର ଜନ୍ମସ୍ଥାନ ଏବଂ ଏ ଅଞ୍ଚଳରେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ଏଠି ଉତ୍ସବକୁ ପାଳନ କଲୁ। ଗତ ବର୍ଷ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରଠାରେ କଟକର, ସେଠି ଆମେ ସରକାର ନିଜେ ଯାଇଥିଲେ ଏବଂ ସେ ଉତ୍ସବକୁ ପାଳନ କରିଥିଲେ, ଉତ୍କଳ ଦିବସ ପ୍ରତିଷ୍ଠା ଉତ୍ସବକୁ। ଏବଂ ଆଜି ମଧ୍ୟ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଏଠି ଏ ଉତ୍ସବକୁ ପାଳନ କଲୁ। ଏବଂ ଯେଉଁଠି ବି ଯେଉଁ ବରପୁତ୍ରମାନେ ଯେଉଁମାନେ ସ୍ୱତନ୍ତ୍ର ଇଏ ଉତ୍କଳ ପ୍ରଦେଶ ଗଠନ କରିବାରେ ଭୂମିକା ନେଇଛନ୍ତି, ସେହି ବରପୁତ୍ରମାନଙ୍କର ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ଏବଂ ତାଙ୍କର ସେ ଜନ୍ମସ୍ଥାନକୁ ଏକ ସ୍ମୃତିପୀଠ ହିସାବରେ ସ୍ମୃତିପୀଠର ନିର୍ମାଣ କରିବା ଏବଂ ଓଡ଼ିଆ ଅସ୍ମିତାକୁ ସେ ଜାଗାରେ ସ୍ଥାନିତ କରିବା, ଏ କାର୍ଯ୍ୟକ୍ରମକୁ ଆମ ସରକାର ଆଜି ସ୍ୱତନ୍ତ୍ରତା ଦେଉଛନ୍ତି। ଏବଂ ସେଇଭଳି ଭାବରେ ଆଜି ଆମେ ଏ ସତ୍ୟବାଦୀ ଅଞ୍ଚଳରେ ଆଜି ଲୋକଙ୍କ ସହିତ ମିଶିବା ସହିତ ଆଜି ଏ କାର୍ଯ୍ୟକ୍ରମକୁ ଆଜି ଆମେ ନେଇଛୁ। ବିଶେଷ କରିକି ଯେଉଁ ବକୁଳ ବନ, ଯେଉଁ ବକୁଳ ବନରେ ପଞ୍ଚସଖା ଏଠି ରହୁଥିଲେ, ଏକ ଆଦର୍ଶ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପଞ୍ଚସଖା ତା ନେତୃତ୍ୱ ନେଉଥିଲେ, ଉତ୍କଳମଣି ଗୋପବନ୍ଧୁ ତାର ନେତୃତ୍ୱ ନେଉଥିଲେ। ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଆମେ ବକୁଳ ବନର ପୁନରୁଦ୍ଧାର ବିକାଶ କରିବା ପାଇଁ 90 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଘୋଷଣା କରିଛୁ। ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସତ୍ୟବାଦୀ ଅଞ୍ଚଳର ଐତିହ୍ୟକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଆମେ ଗୋଟିଏ ବଡ଼ ଐତିହ୍ୟ ସଂରକ୍ଷଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସତ୍ୟବାଦୀ ଅଞ୍ଚଳର ଐତିହ୍ୟର ବିକାଶ, ଏଥିରେ 495 କୋଟି ଟଙ୍କାର ଆମେ DPR ମଧ୍ୟ ପ୍ରସ୍ତୁତ କରିଛୁ। ଏଣୁ ନିଶ୍ଚିତ ଭାବରେ ବରପୁତ୍ରମାନଙ୍କର ପବିତ୍ର ସ୍ଥାନକୁ ଆମେ ତାର ସ୍ମୃତିପୀଠ ହିସାବରେ ରଖିବା ଏବଂ ସେ ଅଞ୍ଚଳରେ ଏକ ଐତିହ୍ୟ ପୀଠର ମାନ୍ୟତା ଦେବା ଏବଂ ବକୁଳ ବନ ବିଦ୍ୟାଳୟର ତାକୁ ପୁନର୍ସ୍ଥାପିତ କରିବା, ସେ ସ୍ମୃତିପୀଠକୁ ବଜାଇ ରଖିବା, ଏ କାମକୁ ମଧ୍ୟ ଆଜି ହାତକୁ ନେଇଛନ୍ତି। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଆମର ପରପିଢ଼ି ଯେଉଁମାନେ ଆସିବେ, ସେମାନେ ବରପୁତ୍ରମାନଙ୍କର ତାଙ୍କ ବିଷୟରେ ଜାଣିବେ ଏବଂ ସେ କିଭଳି ଭାବରେ ସଂଘର୍ଷ କରିଥିଲେ ଏବଂ ଭାରତବର୍ଷରେ ପ୍ରଥମ କରି ଓଡ଼ିଶା ସ୍ୱତନ୍ତ୍ରତା ପାଇଥିଲା ବା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇଥିଲା, ଏ କଥାକୁ ଆମର ନିଶ୍ଚିତ ଭାବରେ ଯେଉଁମାନେ ପରପିଢ଼ିର ଯୁବକମାନେ ଆସିବେ ଏ କଥାକୁ ଜାଣନ୍ତୁ। ଆଉ ସେଥିପାଇଁ ପ୍ରତି ଅଞ୍ଚଳରେ ଉତ୍ସବକୁ ପାଳନ କରିବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ ତାକୁ ଆଜି ପୁରା କରୁଛୁ।
ଭାରତ ସରକାର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ଆଲୋଚନା କରିଛନ୍ତି ସାଂସଦ ଭାରତ
ଯେ ସାଂସଦ ଲେଖିଛନ୍ତି ସେ କଥାକୁ ମୁଁ ଜାଣିନାହିଁ ଏବଂ ନିଶ୍ଚିତ ସେ ମୁଁ ଜାଣିନାହିଁ ସେ କଥାକୁ।
ପ୍ରଧାନମନ୍ତ୍ରୀଙ୍କ ସହିତ
ଏଣୁ ସେ ଲେଖିଛନ୍ତି, ନିଶ୍ଚିତ ଭାବରେ କ'ଣ ଲେଖିଛନ୍ତି ମୁଁ ଦେଖିଲା ପରେ ମୁଁ ଟିପ୍ପଣୀ ଦେବି। କିନ୍ତୁ ଗୋଟାଏ କଥା ହେଉଛି ଯେ ଉତ୍କଳମଣି ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଭାରତ ରତ୍ନ ଏବଂ ସେଇଭଳି ଅନେକ ପୁରସ୍କାର ପାଇବାର ଯିଏ ଯୋଗ୍ୟତମ ଏ ଉତ୍କଳର ସନ୍ତାନ, ନିଶ୍ଚିତ ଭାବରେ ଯଦି ସେ ଲେଖିଛନ୍ତି ତାଙ୍କ କଥାକୁ ସରକାର ବିଚାର କରିବେ। ମୁଁ ଦେଖିଲା ପରେ ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ମୁଁ ମୋର ମତ ଦେବା ସହିତ ସରକାରଙ୍କର ମତକୁ ନେଇକରି ନିଶ୍ଚିତ ଭାବରେ କେନ୍ଦ୍ରକୁ ଏ ବାବଦରେ ବିଚାର କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ ନେବି।
ସାକ୍ଷୀଗୋପାଳ ମନ୍ଦିରର ଗୋଟେ ପ୍ରଶ୍ନ।
ଆଜି ଉତ୍କଳ ଦିବସ। ଉତ୍କଳ ଦିବସକୁ ସରକାର ଯେପରି ଭାବରେ ସାର୍ବଜନୀନ ଭାବ ପାଳନ କରିଛନ୍ତି, ସେଥିପାଇଁ ସରକାର ଧନ୍ୟବାଦର ପାତ୍ର।
ସ୍କୁଲ କଲେଜକୁ ଛୁଟି କରିଦେଇ ପିଲାମାନଙ୍କୁ ବିଦା କରିଦେଇ ଉତ୍କଳ ଦିବସ ପାଳନ କରାଯାଉଥିଲା। କିନ୍ତୁ ଗତ ବର୍ଷଠାରୁ ନୂଆ କରି କରାଯାଇଛି ଯେ କି ମହାପୁରୁଷଙ୍କର ଜନ୍ମପୀଠରେ ଉତ୍କଳ ଦିବସ ପାଳନ କରାଯିବ, ସମସ୍ତେ ସେଥିରେ ଭାଗ ନେବେ। ଏଇଟା ବଡ଼ ଖୁସିର କଥା। ସରକାର ଏବେ ଯଦି ପଦକ୍ଷେପ ଗ୍ରହଣ କରନ୍ତେ, ପ୍ରତ୍ୟେକ ବିଦ୍ୟାଳୟରେ, ସରକାରୀ କାର୍ଯ୍ୟାଳୟରେ ଉତ୍କଳ ଦିବସକୁ ଗୋଟେ ଜାତୀୟ ଉତ୍ସବ ରୂପେ ପାଳନ କରାଯିବା ପାଇଁ ଗୋଟେ ନିର୍ଦ୍ଦେଶ ଜାରି କରନ୍ତୁ। ଆଉ ଗୋଟିଏ ଜିନିଷ, ଆମର ବିଚ୍ଛିନ୍ନାଞ୍ଚଳ, ଯେଉଁ ବିଚ୍ଛିନ୍ନାଞ୍ଚଳ ଆଜି ଆମଠାରୁ ଦୂରେଇ ଚାଲି ଯାଇଛି, ଯାହା ପାଇଁ ପୁରୀରେ ବେଙ୍ଗବାଣିଆ ପ୍ରମୁଖ ଶହୀଦ ହୋଇଥିଲେ, ସୀମା ଆନ୍ଦୋଳନ ହେଇଥିଲା, ସେ ସୀମା ଆନ୍ଦୋଳନ ଯେଉଁ ହେଇଥିଲା ତାକୁ ଫେରେଇ ଆଣିବା ପାଇଁ ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ଚାହିଁବେ ଯେ ଆମ ଓଡ଼ିଶା ମାଟି ଆଜି ଅଲଗା ରାଜ୍ୟରେ ଦଖଲ କରି ରହିଛି, କିନ୍ତୁ ଆଜିର ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ସେ ନିଶ୍ଚିତ ଭାବରେ ଉଦ୍ୟମ କରନ୍ତୁ। 4.5 କୋଟି ଓଡ଼ିଆ ତାଙ୍କ ପଛରେ ନିଶ୍ଚିତ ଭାବରେ ଠିଆ ହେବେ ଯେ କି ଆମର ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ଦେହରେ ମିଶାଇ ଦେବା ପାଇଁ। ଧନ୍ୟବାଦ। ସୁଆଣ୍ଡୋ ବିଷୟରେ ମୁଁ ବା କ'ଣ କହିବି? ସୁଆଣ୍ଡୋ ବିଷୟରେ ରାଜ୍ୟ ସରକାର ତ ଦେଖିକିରି ଆସିଲେ, ରାଜ୍ୟର ମୁଖିଆ ତ ଦେଖିକିରି ଆସିଲେ, କ'ଣ କରିବାକୁ ହେବ, କ'ଣ କରିବାକୁ ଆବଶ୍ୟକତା ରହିଛି ତା ସରକାରଙ୍କ ଦୃଷ୍ଟିକି ଆସିଛି। ଆପଣ ଆମର ମିଡ଼ିଆ ବନ୍ଧୁମାନେ, ଆପଣମାନେ ବି ଦେଖୁଛନ୍ତି, ଆପଣମାନେ ବି, ଆପଣମାନଙ୍କ ଠାରୁ ମୋର ଦୃଷ୍ଟି ଖୁବ୍ କମ୍, ମୁଁ ପରିଣତ ବୟସରେ ପହଞ୍ଚିଲେଣି। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ୟା ଉପରେ ତନ୍ନ ତନ୍ନ ତର୍ଜମା କରନ୍ତୁ, ସରକାରଙ୍କ ଦୃଷ୍ଟିକି ଆଣନ୍ତୁ ଯେ ସୁଆଣ୍ଡୋରେ କ'ଣ କରାଯାଇପାରେ।
ଆଜି ପବିତ୍ର ଉତ୍କଳ ଦିବସରେ ପ୍ରଥମେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସୁଆଣ୍ଡୋ ଗ୍ରାମ ଅଛି, ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଘରକୁ ଆଜି ଭିଜିଟ୍ ଅଛି ଏବଂ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି ଏଠି ପୁରୀ ଜିଲ୍ଲାରେ, ତ ତା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆମେ ଏଠି ଗ୍ରହଣ କରିଛୁ। ତା ଭିତରୁ ଆମର 18 ପ୍ଲାଟୁନ୍ ଫୋର୍ସେସ୍ ଆମର ଡିପ୍ଲୟମେଣ୍ଟ ହେଇଛି ଡିଫରେଣ୍ଟ ଜାଗାମାନଙ୍କରେ ଯେଉଁଠି ଭେନ୍ୟୁ ଗୁଡ଼ାକ ଅଛି, ଏବଂ ପାଖାପାଖି 150 ହୋମଗାର୍ଡ଼ସ୍ ଏବଂ ଡିଫରେଣ୍ଟ ର୍ୟାଙ୍କର officer, SP, additional SP, DSP ଏବଂ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନଷ୍ଟେବଲ, ସବୁ ର୍ୟାଙ୍କର ଅଫିସର ବା ଆମର ପୁରୀ ଜିଲ୍ଲାର ଫୋର୍ସ ପ୍ଲସ୍ ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ମଧ୍ୟ ଆମେ ଫୋର୍ସ ଆଣିକି ଡିପ୍ଲୟମେଣ୍ଟ କରିଛନ୍ତି। ଆକ୍ସେସ୍ କଣ୍ଟ୍ରୋଲ, ଭେନ୍ୟୁରେ ସୁରକ୍ଷା ବ୍ୟବସ୍ଥା, ରୁଟ୍ ଲାଇନିଂ ଏବଂ ଆମର ଯେଉଁ କାରକେଡ଼ ବ୍ୟବସ୍ଥା, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଇଲାବୋରେଟଲି କରିଛୁ, ସୋ that ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଏବଂ ଆମର ଉତ୍କଳ ଦିବସରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ତାଙ୍କର ପ୍ରତି ଯେଉଁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମଧ୍ୟ ରହିବ।
ସତ୍ୟବାଦୀ ବ୍ଲକରୁ ନରେଶ ଜେନାଙ୍କ ରିପୋର୍ଟ, G9 Odia.